ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଦେଖନ୍ତୁ, ଆଗରେ ଗୋଟିଏ ଫାଟକ ଅଛି, ଯେଉଁଠାରେ କି ଲେଖା ହେଇଛି ଡାକ୍ତର ଫକୀର ମୋହନ ନାୟକ, ଯିଏକି ମାନ୍ୟବର ବିଧାୟକ ତେଲକୋଇ ନିର୍ବାଚନ ମଣ୍ଡଳୀ। ସେ ଆଜି ଆମର ମାର୍ଦ୍ଦା ହିଙ୍ଗୁଳାଇ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି। ଆପଣମାନେ ତାଙ୍କୁ ମଧ୍ୟ ଦେଖିପାରିବେ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରିଛନ୍ତି ଦେଖନ୍ତୁ। ହିଙ୍ଗୁଳା ମନ୍ଦିର ମଧ୍ୟ ତାର ରଙ୍ଗ କାରୁକାର୍ଯ୍ୟ ଚାଲିଛି, ଆଗକୁ ତାର ରତ୍ନମୋଦ ମଧ୍ୟ ହେବ। ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଆପଣଙ୍କ ଭିଡ଼ିଓ ମଧ୍ୟ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶାଇଦେବି। ମନ୍ଦିରର କାରୁକାର୍ଯ୍ୟ ଖୁବ୍ ସୁନ୍ଦର ହେଇଛି, ଦେଖନ୍ତୁ ଆପଣମାନେ। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନେ ଆଗକୁ ମଧ୍ୟ ଦେଖେଇବି। କାରୁକାର୍ଯ୍ୟ ସରିସାରିଲା ପରେ, ରଙ୍ଗ ସରିସାରିଲା ପରେ। ବିଧାୟକ ମହାଶୟ ବର୍ତ୍ତମାନ ଆମର ମାର୍ଦ୍ଦା କ୍ରିକେଟ ଗ୍ରାଉଣ୍ଡ ଆଡ଼କୁ ମଧ୍ୟ ଯାଉଛନ୍ତି। ସେ ଜଣେ ଡାକ୍ତର ମଧ୍ୟ ଥିଲେ। ଡାକ୍ତରମାନଙ୍କ କର୍ତ୍ତବ୍ୟ ହେଲା ସେ ଜନତାଙ୍କ ସେବା କରିବା। ତେଣୁକରି ସେ ଏଇ ବିଧାୟକ ପଦକୁ ଆପଣ ନିଜେ ନିଜେ ବାଛି ନେଇଛନ୍ତି ଜନତାଙ୍କ ସେବା କରିବା ପାଇଁ।
ଆପଣ କିନ୍ତୁ ଦରକାର ସାର୍, ମାଟି ନେଲେ ତାଙ୍କର ମନ ଆହୁରି ହସ।
କରତାଳି ମାଧ୍ୟମରେ ଆମର କ୍ରିକେଟ କମିଟି ଭାଇମାନେ ଆମର ବିଧାୟକ ମହାଶୟଙ୍କୁ ସ୍ୱାଗତ ଜଣାଇଛନ୍ତି। ଆପଣ
ଆମ ବିଧାୟକ ଫକୀର ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ସାର୍ ସିଏ ଛାଡ଼ିବେନି, ସିଏ ବିଭୂତି ଭାଇ ଗୋଷ୍ଠୀ ଜମା ଛାଡ଼ିବେନି। ଆପଣ ଗୋଟେ ଡେପୁଟେସନ
ବିଭୂତି ଭାଇ ଗୋଷ୍ଠୀ ଆମର ଖାଇଲା,
ଆପଣ ଗୋଟେ ପ୍ରାଇମେରୀକୁ ଦିଅନ୍ତୁ, ଏମଏସ୍।
ହଁ, 10 ଦିନ ସମୟ ଦେଲି ଆଜ୍ଞା।
ବିଧାୟକ ଫକୀର ଭାଇ ଫକୀରଚରଣ ନାୟକ, ଯିଏକି ଆମ ମେଡ଼ିକାଲରେ ଥିଲେ, ଡକ୍ଟର ଥିଲେ, ଅତି ପ୍ରିୟ, ସମସ୍ତଙ୍କ ଦ୍ୱାରା ସେ ବହୁତ ଗ୍ରହଣୀୟ ହେଇପାରିଛି। ଏବଂ ଏଇଠି ଆମେ ଚାହୁଁଛୁ ସେ ବର୍ଷ ବର୍ଷ ଧରି ଆମ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବେ ବୋଲି ଆଶା କରିଛୁ। ଆଉ ଆମେ ସମସ୍ତେ ଏଇଠି ଶପଥ ନେଇସାରିଛୁ। ସେ ଯାହା ହଉ, ଆମର କ୍ରିକେଟ ଖେଳ ଯେଉଁ ହେଉଛି ପିଲାମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି କ୍ରିକେଟ, ଯେଉଁଠିକି ବର୍ତ୍ତମାନ ଭାରତ ଗୋଟେ କ୍ରିକେଟ ପ୍ରେମୀ ଦେଶ ହୋଇଯାଇଛି। ଆଉ ଆମର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଧାୟକର ପାଦ ପଡ଼ିଥିବାରୁ ଆମ ମାର୍ଦ୍ଦା ଗ୍ରାମ ଆଜି ଧନ୍ୟ ହୋଇଛି। ଏବଂ ସେ ମାର୍ଦ୍ଦା ଗ୍ରାମର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ବିଭିନ୍ନ ପ୍ୟାକେଜ ବି ଘୋଷଣା କରିସାରିଛନ୍ତି। ଯେମିତି ଆମର ଏମ୍ଇ ସ୍କୁଲ ପାଇଁ ଗୋଟେ ଏମ୍ଇ ପ୍ରାଇମେରୀ ୟୁପି ନାଁରେ ଗୋଟେ ଡେପୁଟେସନ୍ ଦେବେ ବୋଲି ଅନୁରୋଧ କରାହେଉଛି। ପ୍ରାଇମେରୀକୁ ଦେବେ ଏବଂ ସେ ଏମ୍ଇ ସ୍କୁଲରେ କ୍ଲାସ୍ କରିବେ, ଏଇଟା ଆମର ବିଶେଷ ଅନୁରୋଧ ଅଛି। ମନ୍ଦିର ପାଇଁ ବି ପ୍ୟାକେଜ ଦେଇସାରିଛନ୍ତି। ଆଉ ମୁଁ ଏଇଠି ଅନୁରୋଧ କରୁଛି ଆମ ଅନୁଷ୍ଠାନ ତରଫରୁ, କ୍ରିକେଟ କ୍ଲବ ତରଫରୁ, ଯେ ଆମର ଖେଳ ପଡ଼ିଆ ବହୁତ ଖରାପ ଅବସ୍ଥାରେ ଅଛି, ଯେଉଁଟାକି ଗୁଡ଼ିରେ ପରିପୂର୍ଣ୍ଣ। ଆଗାମୀ ଦିନରେ ତାଙ୍କୁ ଅନୁରୋଧ କରାହେଉଛି ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ମାଟି ଲେଭଲିଂ ହେବ, ଆଉ ଆଗାମୀ ଦିନରେ ଭବିଷ୍ୟତରେ ଯେମିତି ବାଉଣ୍ଡ୍ରି ହେବ, ଅନ୍ୟ ଖେଳ ପଡ଼ିଆର ଡେଭଲପମେଣ୍ଟ ଯେମିତି ହେଉଛି, ସମସ୍ତଙ୍କ ତରଫରୁ ପୁନର୍ବାର ଅନୁରୋଧ କରୁଛି ଯେ ଆଗାମୀ ଦିନରେ ସାର୍ଙ୍କୁ ଏବଂ ସାର୍ଙ୍କ ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ଏ ଖେଳ ପଡ଼ିଆର ଡେଭଲପ୍ କରିବେ, ଯେଉଁଠି କ୍ରିକେଟ ସହିତ ଅନ୍ୟାନ୍ୟ ଖେଳ ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଆମ ପ୍ରିୟ ବିଧାୟକ ଫକୀର ଭାଇଙ୍କୁ କିଛି ଆମ କ୍ରିକେଟ ପ୍ରେମୀ ବନ୍ଧୁମାନଙ୍କୁ, ଆମନ୍ତ୍ରିତ ଅତିଥିମାନଙ୍କୁ, ହଁ ବାସ୍, ବର୍ତ୍ତମାନ କ'ଣ ମ୍ୟାଚ୍ ଆରମ୍ଭ କରିବା ତ? ଆମେ ପ୍ରଥମେ ଖେଳାଳିମାନେ ଯାଆନ୍ତୁ, ତାର ସାର୍ ଯିବେ, ଗୋଟେ କ୍ରିକେଟ ମ୍ୟାଚ୍ର ଉଦ୍ଘାଟନ କରିବେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, କ୍ରିକେଟ ପ୍ରେମୀ, ଆୟୋଜକ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସେଠି ଯାଆନ୍ତୁ ଏବଂ ଯେଉଁମାନେ ଆସିଛନ୍ତି ଖେଳ ଖେଳିବା ପାଇଁ।
ଏ ମାର୍ଦ୍ଦାର ଯୁବବର୍ଗଙ୍କୁ, ଯାହାଙ୍କ ପ୍ରୟାସରେ ଆଜି ଏ ମାର୍ଦ୍ଦା ଗାଁରେ ଗୋଟେ ସୁନ୍ଦର କ୍ରିକେଟ ଖେଳର ଆୟୋଜନ କରାଯାଇପାରିଛି। ନିହାତି ଭାବରେ ଖେଳ ଏ ହେଉଛି ଏକ ସମ୍ପର୍କ ଯୋଡ଼ିବାର ବାଟ, ଭାଇଚାରା ଏବଂ ବନ୍ଧୁତ୍ୱର ବାର୍ତ୍ତା ନେଇ ଏ ଅଞ୍ଚଳର ତଥା ଆଖପାଖ ଅଞ୍ଚଳର ଯୁବବର୍ଗଙ୍କୁ ଯୋଡ଼ିଥାଏ। ନିହାତି ଭାବରେ ଏହାଦ୍ୱାରା ଆମେ ପରସ୍ପର ଭିତରେ ଜଣେ ଅନ୍ୟ ଜଣଙ୍କୁ ଚିହ୍ନିଥାଉ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଖେଳ ପ୍ରତିଭାକୁ ମଧ୍ୟ ଆମେ ଏଠି ସମସ୍ତଙ୍କ ଆଗରେ ପ୍ରତିପାଦନ କରିପାରିଥାଉ। ଆଜି ଏ ଖେଳ ପଡ଼ିଆ ଯଦି ବି ବହୁତ ବାଧାବିଘ୍ନ ସହି ଆଜି ଏଠି ଗୋଟେ ପଡ଼ିଆର ରୂପ ନେଇଛି, ନିହାତି ଭାବରେ ବହୁତ କିଛି ସମସ୍ୟା ରହିଛି, ଯେମିତିକି ଦୁଇ ଦୁଇ ଗୋଟି ଇଲେକ୍ଟ୍ରିକ୍ ପୋଲ୍ ତା ଭିତରେ ଅଛି। ପଡ଼ିଆରେ ଯେହେତୁ କ୍ରିକେଟ ପଡ଼ିଆ, ଯେକୌଣସି ଖେଳ ପଡ଼ିଆ, ପିଲାମାନେ ଉଠିବେ, ପଡ଼ିବେ, ଗଡ଼ିବେ। ଏଠି ଯେହେତୁ ଗୋଡ଼ି ମରମର ପଡ଼ିଆ ହେଇଛି, ନିହାତି ଭାବରେ ଖେଳାଳିଙ୍କୁ ତାହା ସୁହାଇଲା ଭଳି ନୁହଁ। ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ମେଗା ଷ୍ଟାଡ଼ିୟମ୍ ହେବ, ଯେଉଁଠି ପିଲାମାନେ ସେ ବ୍ଲକର କୋଣ ଅନୁକୋଣରେ ଥିବା ପ୍ରତିଭା, ଲୁଚି ରହିଥିବା ପ୍ରତିଭାକୁ ଆଣି ଲୋକଲୋଚନକୁ ଆଣିପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବ ବୋଲି। ଏଇ ପଞ୍ଚାୟତରେ ନିହାତି ଭାବରେ ଗୋଟେ ଭଲ ଜାଗା ଖୋଜନ୍ତୁ, ଆମେ ନିହାତି ଭାବରେ ସେଠି ମିନି ଷ୍ଟାଡ଼ିୟମ୍ ମଧ୍ୟ କରିବା। ଏବଂ ଯେହେତୁ ଖେଳାଳିଙ୍କର, ଏ କ୍ଲବର ସଭାପତି, ସେକ୍ରେଟାରୀ, ସଦସ୍ୟ ସଦସ୍ୟାମାନଙ୍କର ଖେଳ ପ୍ରତି ଏତେ ରୁଚି ଅଛି, ନିହାତି ଭାବରେ ଖେଳରେ କେମିତିଆ ସବୁ ପ୍ରକାର ସୁବିଧା ଯୋଗାଇ ଦେଇପାରିବ ତାହା ପ୍ରତି ମଧ୍ୟ ମୁଁ ଲକ୍ଷ୍ୟ ରଖିବି। ଏବଂ ଆଗାମୀ ଦିନରେ ଏ କ୍ଲବ ବର୍ଷ ପରେ ବର୍ଷ ଏମିତିଆ ଭଲ ଖେଳ କରିଚାଲୁ, ବର୍ଷ ପରେ ବର୍ଷ ଅତିକ୍ରାନ୍ତ କରୁ, 50 ବର୍ଷରେ ପଦାର୍ପଣ କରୁ, 100 ବର୍ଷରେ ପଦାର୍ପଣ କରୁ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।